ସାପ କାମୁଡ଼ାରେ 2 ବର୍ଷ ଶିଶୁର ମୃତ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ବରିଆଲି ଗାଁରେ ଘଟିଛି ହୃଦୟ ବିଦାରକ ଘଟଣା। ନାଗସାପ କାମୁଡ଼ାରେ ଜଣେ 2 ବର୍ଷର କୁନି ପୁଅର ଜୀବନ ଚାଲିଯାଇଛି। ମୃତ ଶିଶୁ ହେଲେ ବିରିଆଲି ଗାଁର ନରେନ୍ଦ୍ର ମାଝୀଙ୍କ ପୁଅ ଲୋକେଶ୍ୱର ମାଝୀ ବୋଲି ଜଣାପଡ଼ିଛି। ଲୋକେଶ୍ୱର ଘରେ ପରିବାର ଲୋକଙ୍କ ସହ ଖେଳୁଥିବା ବେଳେ ଏକ ନାଗସାପ ଘର ଭିତରକୁ ପ୍ରବେଶ କରିଥିଲା। ପରିବାର ଲୋକେ ସାପଟିକୁ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ସମୟରେ କୁନି ପୁଅକୁ କାମୁଡ଼ି ଦେଇଥିଲା। ସାପ କାମୁଡ଼ିବା ପରେ ଶିଶୁଟିର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକେ ତୁରନ୍ତ ତାକୁ ତୁରେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଏହି ଅକାଳ ବିୟୋଗ ପରେ ପରିବାରରେ କାନ୍ଦବୋବାଳି ପଡ଼ିଥିବା ବେଳେ ସମଗ୍ର ବରିଆଳି ଗାଁରେ ଶୋକର ଛାୟା ଖେଳିଯାଇଛି। Bureau report, Mircha news.
ଏଟା ବାବୁଟେ ସାପ ଚାବିଥିଲା ଯେ ଏଟା ବାହାରେ ଥିନୁ ଆମେ ସବେ ଆଉ ଦେଖନୁ। ଦେଇକି ତାପରେ ଦେଖିଲା ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆଣିନୁ। ଆଣିଲା ଡେଥ୍ ହେଇଯାଇଥିଲା ନ ହସ୍ପିଟାଲ ନକେ। ତାପରେ କହିଲେ ଚେକ୍ ଚୁକା କଲା ତାପରେ କହିମେ। ତାପରେ ଗାଁଗିଆ ମାନେ ଦିଦି ମାନେ ଥିଲେ ଯେ ଚେକ୍ ଚୁକା କଲେ ଆରୁ ତାପରେ ଡେଥ୍ ହେଇଗଲା ନା ବୋଲା କରି ବାଟିକା ଯେନ୍ତା ଲେଖା ପଡ଼ତାର କରିଦେଲା ଆରୁ ଇଆଡ଼କେ ଆସିଥିନୁ କଣ୍ଟାବାଞ୍ଜି।
ତମର ତାଙ୍କର କାଁ ଲାଗେ?
ତାଙ୍କ ବାପା।
କାଁ ଲାଗେ ତମର ନା?
ବାବୁ ବାପା ନରେନ୍ଦ୍ର ମାଝୀ।